ନମସ୍କାର, ମୁଁ ଡକ୍ଟର ଅଲକ୍ତା ଦାସ। ମୁଁ senior gynecologist and laparoscopic surgeon, Utkal ହସ୍ପିଟାଲରେ ଅଛି। ଆମେ ଆଜି ଡିସ୍କସନ୍ କରିବା ଯେ ଗାଇନିରେ ଲାପ୍ରୋସ୍କୋପିକ୍ ସର୍ଜରୀର ରୋଲ୍ କ'ଣ ଏବଂ କେଉଁ କେଉଁ ସର୍ଜରୀ ଆମେ ଲାପ୍ରୋସ୍କୋପି ଦ୍ୱାରା କରିପାରିବା। ତେଣୁ ଗୋଟେ ଜିନିଷ, ଆମେ ଯେମିତି ଏବେ ଲାପ୍ରୋସ୍କୋପି ଆମେ ତାକୁ କହୁଛେ ମିନିମାଲି ଇନଭେଜିଭ୍ ସର୍ଜରୀ। କ'ଣ ପାଇଁ ନା ଆମେ ଯେମିତି ଆଗରୁ ଆମର ଟ୍ରାଡିସନାଲ୍ ଥିଲା କି ପେଟ କାଟିକି ସର୍ଜରୀ କରାହୁଏ, ସେଇଟା ଏବେ ନାହିଁ। ଆମେ ତାକୁ ଲାପ୍ରୋସ୍କୋପି ମାଧ୍ୟମରେ କରିପାରୁଛେ। ଲାପ୍ରୋସ୍କୋପିରେ କ'ଣ ହୁଏ ନା ମିନିମାଲି ଇନଭେଜିଭ୍ ମାନେ ଆମେ ଛୋଟ ଛୋଟ ତିନିଟା ହୋଲ୍ ଦ୍ୱାରା ସର୍ଜରୀଟା କରୁ। ଯେମିତି ବହୁତ ଲୋକଙ୍କ ଧାରଣା ଥାଏ ଯେ ଆମର ମନେକର ୟୁଟ୍ରସ୍ ଦରଜ ଗୋଟେ ବଡ଼ ଟ୍ୟୁମର୍ ଅଛି, ସେଇଟା ଆମେ ଲାପ୍ରୋସ୍କୋପି ଦ୍ୱାରା କଲେ କିଛି ଅଂଶ ଭିତରେ ରହିଯିବ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିପାରିବା ଏବଂ ତାର ଆଡ଼ଭାଣ୍ଟେଜ୍ ଏଇଆ ଯେ ଆମେ କ୍ୟାମେରା ଦ୍ୱାରା ଆଉ ମଧ୍ୟ ପେଟ ଭିତରେ କ'ଣ ଅଛି ଆମର ଅସୁବିଧା, ସେଇ ଜିନିଷ ଟୋଟାଲ୍ ଆମେ ଆବଡୋମିନାଲ କ୍ୟାଭିଟି ବା ପେଟ ଭିତରେ କ'ଣ ଅସୁବିଧା ଅଛି, ଆମେ ଟୋଟାଲ୍ ଜିନିଷଟାକୁ ଦେଖିପାରିବା। ଏବଂ ତାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା ଆମେ 6 ଘଣ୍ଟା ପରେ ୟୁଜୁଆଲି ପେସେଣ୍ଟକୁ ଖାଇବା ପାଇଁ ଦେଇଥାଉ ଏବଂ ପେସେଣ୍ଟ ଚଲାବୁଲା ମଧ୍ୟ 6 ଘଣ୍ଟା ପରେ କରିପାରିବ। ଏବଂ ଯେହେତୁ ଆମେ ହାଇ ଏଣ୍ଡ ଗ୍ୟାଜେଟ୍ସ ଗୁଡ଼ା ଆମେ ୟୁଜ୍ କରୁଛୁ, ସେଥିରେ ପେନ୍ ମଧ୍ୟ ବହୁତ କମ୍ ବା ଅଲମୋଷ୍ଟ ପେନଲେସ୍ ସର୍ଜରୀ ଆମେ ତାକୁ କହୁ। ତେଣୁ ତା ଦ୍ୱାରା କ'ଣ ହୁଏ ନା ପେସେଣ୍ଟକୁ ଆମେ 24 ଘଣ୍ଟା ମଧ୍ୟରେ ମଧ୍ୟ ଘରକୁ ଡିସଚାର୍ଜ କରିଥାଉ ଏବଂ ପେସେଣ୍ଟ ଘରକୁ ଗଲା ପରେ 3 ଦିନରୁ 4 ଦିନ ମଧ୍ୟରେ ଡେ ଟୁ ଡେ ଆକ୍ଟିଭିଟିଜ୍ କରିପାରିବ, ନିଜ କାମ ନିଜେ କରିପାରିବେ, ରୋଷେଇ କରିପାରିବେ ଏବଂ କାମ ମଧ୍ୟ ଜଏନ୍ 7ରୁ 10 ଡେଜ୍ ମଧ୍ୟରେ ଅଫିସ୍ କାମ ସମସ୍ତେ ଜଏନ୍ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ପେନଲେସ୍ ରହିଲା, ବହୁତ କମ୍ ସମୟରେ ଆମେ ଡିସଚାର୍ଜ କଲୁ ପେସେଣ୍ଟକୁ ଏବଂ ସବୁ ପ୍ରକାର ସର୍ଜରୀ ହେଇପାରିବ ଆମ ଲାପ୍ରୋସ୍କୋପି ଦ୍ୱାରା। ତ ଆମେ ଆଜି ଜାଣିବା ଯେ ଗାଇନିର କ'ଣ କ'ଣ ସର୍ଜରୀ ଆମେ ଲାପ୍ରୋସ୍କୋପି ଦ୍ୱାରା କରିପାରିବା। ଯେମିତିକି ଧରାଯାଉ ୟୁଟ୍ରାଇନ୍ ଫାଇବ୍ରଏଡ୍ସ ବା ଟ୍ୟୁମର୍ ଯେଉଁ ଆମେ କହୁଛେ, ୟୁଟ୍ରସ୍ର ଏନି ସାଇଜ୍ 3ରୁ 4 ସେଣ୍ଟିମିଟର, ଇଭିନ୍ କି 15 ସେଣ୍ଟିମିଟର ପର୍ଯ୍ୟନ୍ତ ଫାଇବ୍ରଏଡ୍କୁ ମଧ୍ୟ ଆମେ ଲାପ୍ରୋସ୍କୋପି ଦ୍ୱାରା ରିମୁଭ୍ କରୁଛୁ। ଆମେ ପେଟ ଭିତରେ ସମ୍ପୂର୍ଣ୍ଣ ଟ୍ୟୁମର୍ଟାକୁ ରିମୁଭ୍ କଲା ପରେ ଗୋଟେ ମେସିନ୍ ଅଛି, ତାକୁ ଆମେ କହୁ ମର୍ସେଲେଟର। ସେ ମର୍ସେଲେଟର ଦ୍ୱାରା ତାକୁ ଟ୍ୟୁମର୍ଟାକୁ ଆମେ ଛୋଟ ଛୋଟ ଚଙ୍କରେ କାଟି ଦିଆ ହୁଏ ଏବଂ ତାକୁ ଲାପ୍ରୋସ୍କୋପିକ୍ ଇଏ ଦ୍ୱାରା ଆମେ ରିମୁଭ୍ କରିଦେଉ ପୋର୍ଟ ଥ୍ରୁରେ। ତେଣୁ any size tumor, it can be remove through the laparoscopy. ତାପରେ ଆସିଲା ଆମର ଓଭାରିଆନ୍ ସିଷ୍ଟ। ସେ ସିମ୍ପଲ୍ ସିଷ୍ଟ ହଉ କିମ୍ବା ଚକୋଲେଟ୍ ସିଷ୍ଟ ହଉ କିମ୍ବା ଦୁଇପଟ ଯାକ ଓଭାରିଆନ୍ ସିଷ୍ଟ ହେଲେ ମଧ୍ୟ ତାକୁ ବି ଆମେ ରିମୁଭ୍ କରିପାରୁଛୁ। ଆଉ ଲାପ୍ରୋସ୍କୋପି ଗୋଟେ ବ୍ଲେସିଂସ୍ ହେଉଛି ଇନଫର୍ଟାଇଲ୍ କପଲ୍ମାନଙ୍କ ପାଇଁ, ଯେଉଁମାନଙ୍କର ଟ୍ୟୁବ୍ ବ୍ଲକେଜ୍ ଅଛି କିମ୍ବା ୟୁଟ୍ରସ୍ ଭିତରେ ଆମର କୌଣସି ପ୍ରକାର ଗୋଟେ ରହିଲା, ଆମର ପର୍ଦ୍ଦା ରହିଲା କିମ୍ବା ଛୋଟ ଟ୍ୟୁମର୍ଟା ରହିଲା। ହିଷ୍ଟ୍ରୋସ୍କୋପି ଏବଂ ଲାପ୍ରୋସ୍କୋପି ଦୁଇଟା ଦ୍ୱାରା ଆମେ ଇନଫର୍ଟାଇଲ୍ କପଲ୍ମାନଙ୍କୁ ମଧ୍ୟ ଆମେ ଏବଲ୍ ହେଉଛି ଯେ ତାଙ୍କର ପିଲା ଛୁଆ ତାଙ୍କର ରହିପାରିବ, ଟ୍ୟୁବାଲ୍ ବ୍ଲକେଜ୍ କ୍ଲିୟର କରାଯାଇପାରିବ ଏବଂ ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକ ଇନଫର୍ଟିଲିଟି କରୁଛି, ସେଗୁଡ଼ାକୁ ଆମେ ତାକୁ ବି ମଧ୍ୟ ରିମୁଭ୍ କରିପାରୁଛୁ। ତେଣୁ ଲାପ୍ରୋସ୍କୋପିକ୍ ସର୍ଜରୀ ହେଉଛି ଗୋଟେ ମିନିମାଲି ଇନଭେଜିଭ୍ ସର୍ଜରୀ ଏବଂ ଏନି ଟାଇପ୍ ଅଫ୍, ଏମିତି କ୍ୟାନ୍ସର ସର୍ଜରିଜ୍ ମଧ୍ୟ ଆମେ ଲାପ୍ରୋସ୍କୋପି ଦ୍ୱାରା କରୁଛୁ, ଯେଉଁଟାକି ଆମେ ବହୁତ ବଡ଼ ପେଟଟା କାଟିବାକୁ ପଡ଼େ ବା ଇନସିଜନ୍ ବହୁତ ବଡ଼ ଦେବାକୁ ପଡ଼େ ନର୍ମାଲି। ତେଣୁ ଲାପ୍ରୋସ୍କୋପିରେ ଯେଉଁ ଆମେ କରୁଛୁ, ରିକଭରି ମଧ୍ୟ ବହୁତ ଭଲ ଏବଂ ପେସେଣ୍ଟମାନଙ୍କର ଇମିଡ଼ିଏଟଲି 7 ଡେଜ୍ ମଧ୍ୟରେ ମଧ୍ୟ କେମୋଥେରାପି ଏବଂ ରେଡ଼ିଓଥେରାପି ମଧ୍ୟ ଷ୍ଟାର୍ଟ କରାଯାଇପାରୁଛି। ତେଣୁ ଏଇ ସବୁ ପ୍ରକାର ସୁବିଧା ଆମର ଏଠି ଉତ୍କଳ ହସ୍ପିଟାଲରେ ଆମର ଆଭେଲେବଲ୍ ଅଛି। ତେଣୁ ଲାପ୍ରୋସ୍କୋପିକ୍ ସର୍ଜରୀ ପାଇଁ ଆପଣମାନେ ହେଜିଟେଟ୍ ନ କରିକି we can take any type of surgery for laparoscopy. ଗାଇନିକର କୌଣସି ମଧ୍ୟ ସମସ୍ୟା ହେଲେ ଆମେ ଲାପ୍ରୋସ୍କୋପି ଦ୍ୱାରା ଟ୍ୟାକଲ୍ କରିପାରୁଛୁ।